ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଡାକ୍ତର ପାଣୁ ନାୟକଙ୍କ ଦ୍ୱାଦଶାହ ସ୍ମୃତି ସଭା ଆଜି ଗୋବରା ନୂଆପଡ଼ା ମଝି ବୈକୁଣ୍ଠନାଥ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସ୍ୱର୍ଗତ ପାଣୁ ନାୟକଙ୍କ ସ୍ମୃତିଚାରଣ କରିବା ସହିତ ଡାକ୍ତର ନାୟକ ଘୁମୁସର ମାଟିର ଜଣେ ବରପୁତ୍ର ଥିଲେ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହା ସହିତ ଘୁମୁସର ମାଟିରେ ଶିକ୍ଷା, ସ୍ୱାସ୍ଥ୍ୟ, ସମାଜ ସଂସ୍କାର, କଳା, ସଂସ୍କୃତି ଏବଂ କ୍ରୀଡ଼ା କ୍ଷେତ୍ରରେ ଡାକ୍ତର ନାୟକଙ୍କ ଅବଦାନ ଅତୁଳନୀୟ ବୋଲି ପ୍ରକାଶ କରିଥିଲେ ମାନ୍ୟବର ମନ୍ତ୍ରୀ ଶ୍ରୀ ଆରୁଖ। ସେହିପରି କାର୍ଯ୍ୟକ୍ରମରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଗଞ୍ଜାମ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ କୁଞ୍ଜ ବିହାରୀ ନାୟକ, ବ୍ଲକ ବିଜେଡି ସଭାପତି ରାମେଶ୍ୱର ପାତ୍ର, ଗୋବରା ସମିତି ସଭ୍ୟ ବିଭୁପାଦ ଜେନା, ଆଳିଅ ସମାଜ କୁଳାଧିପତି ପ୍ରହ୍ଲାଦ ଲେଙ୍କା, ପ୍ରଫୁଲ୍ଲ କୁମାରୀ ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷା ମାମା ପରିଡ଼ା, ସମାଜସେବୀ ଶୂଳପାଣି ଶତପଥୀ ପ୍ରମୁଖ ମଞ୍ଚାସୀନ ରହି ସ୍ୱର୍ଗତ ନାୟକଙ୍କ ପର ଉପକାର ଏବଂ ବିଭିନ୍ନ ଅନୁଷ୍ଠାନ ଗଠନ ଦିଗରେ ରହିଥିବା ଭୂମିକା ସମ୍ପର୍କରେ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ସମାଜସେବୀ ଶୂଳପାଣି ଶତପଥୀ ମଞ୍ଚ ସଂଯୋଜନା କରିଥିଲେ। ସେହିପରି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଘୁମୁସର ଜିଲ୍ଲା ଆନ୍ଦୋଳନର ପୁରୋଧା ସୋମନାଥ ନାୟକ, ଆଇନଜୀବୀ ସନ୍ତୋଷ ବିଶ୍ୱାଳ, ସାହିତ୍ୟିକ ଗୋପାଳ ଚନ୍ଦ୍ର ଲେଙ୍କା, ପୂର୍ବତନ କଲେଜ ଅଧ୍ୟକ୍ଷ ବି ଗୋବିନ୍ଦ ରାଓ, ସନ୍ତୋଷ କୁମାର ବିଶ୍ୱାଳ, ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର, ପୂର୍ବତନ ସରପଞ୍ଚ ରାଜେନ୍ଦ୍ର ଗୌଡ଼, ସାଂସଦ ପ୍ରତିନିଧି ସନ୍ତୋଷ ସ୍ୱାଇଁଙ୍କ ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସ୍ୱର୍ଗତ ନାୟକଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଏହି ଅବସରରେ ଶିକ୍ଷକ ରାଜେନ୍ଦ୍ର କୁମାର ବିଷୋୟୀଙ୍କ ତତ୍ତ୍ୱାବଧାନରେ ଭଜନ ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମକୁ ସ୍ୱର୍ଗତ ନାୟକଙ୍କ ପରିବାର ସଦସ୍ୟ ପରିଚାଳନା କରିଥିଲେ। ସସ୍ପେଣ୍ଡ ଅଧ୍ୟକ୍ଷ ସ୍ୱସ୍ତି ସୁନ୍ଦର ଧନ୍ୟବାଦ ଦେଇଥିଲେ।
ସେଠି ପହଞ୍ଚିବା ପରେ ତାଙ୍କର ଯୋଉ ସ୍ନେହ ଶ୍ରଦ୍ଧା, ସାଙ୍ଗେ ସାଙ୍ଗେ ପକୁଡ଼ି ଗଜା ଆସିଲା, ଖାଇଲୁ ଆମେ। ରସ ଗ୍ଲାସରେ ହୋଟାବେଳେ ମୁଁ ପାଣୁବାବୁଙ୍କର ସ୍ନେହ ସହଯୋଗ ଶ୍ରଦ୍ଧାକୁ ପାଇଛି। ଏବଂ ଆଜି ଯୋଉ ବକ୍ତାମାନେ କହୁଥିଲେ, ସେ ଏକ ବ୍ୟକ୍ତି ନୁହନ୍ତି, ପ୍ରକୃତରେ ସେ ଏକ ମହାନ ଅନୁଷ୍ଠାନ।
The winter's fire, tended caress. As your cherished granddaughter, I bask in the radiance of your love and affection, a divine gift that feels akin to the ethereal blessing. Those cherished moments when you hoisted me upon your noble shoulders and we strolled through the charming village resound in my heart's chamber. The echoes of your laughter and the radiance of your smile, though fleeting, remains eternally enshrined within me. In your eyes, I was no less than a princess, a jewel to be treasured above all else. Those precious years of my childhood, spent in your loving embrace, are forever etched in the tapestry of my soul. When the world bestows upon me the title of Dr. Panu Nayak's grandchild, a proud swell of pride courses through my being. To be a scion of your lineage is a divine consecration, adorning the fabric of my existence with the sacred threads. I
ତାକୁ ଝର ଝର ଖାଲି ପାଣି ଗଡୁଛି। ମୁଁ କହିଲି, ଆଜ୍ଞା କଣ କରିବା? ନା, ଆମେ ଯିବା, ସେ ଗାଁ ଲୋକକୁ ଉଠେଇବା, ଆମର ଯୋଉ କର୍ତ୍ତବ୍ୟ ଅଛି, ଉଦ୍ଘାଟକ ହିସାବରେ ଡାକିଥିଲେ, ଆମେ ଫିତା କାଟି ଦେଇକି ଆସିବା, କାଲି ସକାଳୁ ବର୍ଷା ଛାଡ଼ିଲେ ତାଙ୍କ ନାଚ ଆରମ୍ଭ ହବ। ରାତି 11ଟାରେ ଆଜ୍ଞା ଫିତା କାଟିଲୁ। ସେଇଠି ପୂର୍ବତନ ସରପଞ୍ଚ ସ୍ୱର୍ଗତ ଦଣ୍ଡପାଣି ଗୌଡ଼ ଥାନ୍ତି, ଦୀନାଥ ଗୌଡ଼, ଅନ୍ୟମାନେ।
ଆମର ଏଇ ଅଞ୍ଚଳର ଜନସେବକ ଯିଏ ଥିଲେ ଡକ୍ଟର ପାଣୁ ନାୟକ, ସେ ଆମ ଗହଣରେ ନାହାନ୍ତି। ଆଜି ତାଙ୍କର ସ୍ମୃତି ସଭା। ମୁଁ ଧନ୍ୟବାଦ ଦେବି ଆଜି ଯେଉଁମାନେ ଏ ପୂଜ୍ୟ ପୂଜାର ଆୟୋଜନ କରିଛନ୍ତି। ପ୍ରକୃତ ପକ୍ଷେ ଡକ୍ଟର ପାଣୁ ନାୟକ ଥିଲେ ଏ ଅଞ୍ଚଳର ଏକ ଚଳନ୍ତି ପ୍ରତିମା। ଏ ଅଞ୍ଚଳର ଶିକ୍ଷା, ଏ ଅଞ୍ଚଳର ସ୍ୱାସ୍ଥ୍ୟ, ଏ ଅଞ୍ଚଳର କ୍ରୀଡ଼ା, ଏ ଅଞ୍ଚଳର କଳା ସଂସ୍କୃତିକୁ ଉନ୍ନତ କରିବାରେ ସେ ଜୀବନବ୍ୟାପୀ ଉଦ୍ୟମ କରିଛନ୍ତି ଏବଂ ଆଜିର ଏ ଉତ୍ସବରେ ଯୋଗ ଦେଇ ମୁଁ ନିଜକୁ ଆନନ୍ଦିତ ମନେ କରୁଛି। ଡକ୍ଟର ପାଣୁ ନାୟକଙ୍କର ଅମର ଆତ୍ମା ପ୍ରତି ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କ ପରିବାର ବର୍ଗଙ୍କୁ ମହାପ୍ରଭୁ ଜଗନ୍ନାଥ ଧୈର୍ଯ୍ୟ, ସାହସ, ଶକ୍ତି ଦିଅନ୍ତୁ, ଏତିକି କାମନା କରୁଛି।
କୁଳାଧିପତି ଶ୍ରୀଯୁକ୍ତ ଲେଙ୍କା ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କ ପରିବାରର ସଦସ୍ୟ, ଏ ଅଞ୍ଚଳର ବହୁତ ଦିନ ଧରି ଜନପ୍ରତିନିଧି ଥିବା ମୋର ସାନ ଭାଇ କୁଞ୍ଜ ବିହାରୀ ନାୟକ ମଞ୍ଚାସୀନ ଅଛନ୍ତି, ଆମ ପ୍ରଫୁଲ୍ଲ କୁମାରୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ମାମା ପଣ୍ଡା।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।